ଭୁବନେଶ୍ୱର ନାଲକୋ ଛକସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅଡିଟୋରିୟମରେ 5 ଡିସେମ୍ବର 2022ରେ ସୀମା ଶୁଳ୍କ ଆୟୋଗ ପକ୍ଷରୁ କଷ୍ଟମ ଆକ୍ଟର 60ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପୂର୍ବତନ ରେଳ ବିଭାଗ ଭୁବନେଶ୍ୱର ସାଧାରଣ ସମ୍ପାଦକ ଶ୍ରୀ ରୂପନାରାୟଣ ସୁନକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଭୁବନେଶ୍ୱର ଶ୍ରୀ ଶୁଭେନ୍ଦୁ କୁମାର ସ୍ୱାଇଁ, ପୋଲିସ କମିଶନର ଶ୍ରୀ ଏସ୍.କେ. ପ୍ରିୟଦର୍ଶିନୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜିଏସ୍ଟି କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କ ବିଭାଗ ଭୁବନେଶ୍ୱର ମୁଖ୍ୟ କମିଶନର ଶ୍ରୀ ବିଜୟ କୁମାର କର ମୁଖ୍ୟ ଆୟୋଜକ ଥିଲେ ଓ ସଭାକୁ ପରିଚାଳନା କରିଥିଲେ। ଟି ଏବଂ କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କ ବିଭାଗ ଭୁବନେଶ୍ୱର ମୁଖ୍ୟ କମିଶନର ଶ୍ରୀ ବିଜୟ କୁମାର କର ଏହି କାର୍ଯ୍ୟକ୍ରମରେ ଅନ୍ତର୍ଜାତୀୟ ସୀମାକୁ ସୁରକ୍ଷିତ ରଖିବାରେ ସୀମା ଶୁଳ୍କର ଭୂମିକା ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଦେଶର ପ୍ରତ୍ୟେକ କୋଣରେ ସୀମା ଶୁଳ୍କ ବିଭାଗର ଅଧିକାରୀମାନେ ଦେଉଥିବା ସେବା ପାଇଁ ପ୍ରଶଂସା କରିଥିଲେ। ସେ କହିଛନ୍ତି, ଭାରତୀୟ ସୀମା ଶୁଳ୍କ ବିଭାଗ ସୀମା ପାର ବାଣିଜ୍ୟକୁ ଆଗକୁ ବଢ଼ାଇବା ଏବଂ ଅର୍ଥନୈତିକ ଅପରାଧୀମାନଙ୍କୁ ରୋକିବାର ଉଦ୍ଦେଶ୍ୟ ସହିତ ଦେଶର ସ୍ଥଳ, ଜଳ ଓ ଆକାଶ ମାର୍ଗରେ ଅର୍ଥନୈତିକ ପ୍ରଭାବୀ ରୂପେ ବ୍ୟବହାର କରିବାର ଆହ୍ୱାନରୁ ଉପରକୁ ଉଠିଛି। ଏହି କାର୍ଯ୍ୟକ୍ରମ ଗତ ଡିସେମ୍ବର 3ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସୀମା ଶୁଳ୍କ ନିବାରଣ ଆୟୋଗ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏକ ପ୍ରବନ୍ଧ ପ୍ରତିଯୋଗିତାରେ ସଫଳ ହୋଇଥିବା ଷ୍ଟୁଡେଣ୍ଟଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏହା ବ୍ୟତୀତ 10 ଜଣ ଏନ୍ସିସି କ୍ୟାଡେଟକୁ ସମ୍ମାନିତ କରାଯାଇଛି।
ଓଡ଼ିଶାରେ mostly gold smuggling, narcotic smuggling ଆଉ ଏପାର୍ଟ ଫ୍ରମ୍ that ଆମର ଯେଉଁ ଯଦି ଇମ୍ପୋର୍ଟ ଏକ୍ସପୋର୍ଟ ହେଉଛି, ଆମେ ଟ୍ରେଡ୍ ଫେସିଲିଟେସନ୍ କରୁଛୁ, କମର୍ସ ଫେସିଲିଟେସନ୍ କରୁଛୁ। ଏବେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଲା, ଏତେ 10 ଲାକ୍ସ କ୍ରୋର୍ର ଯେଉଁ ପ୍ରମିସ୍ ହେଲା ଇନଭେଷ୍ଟମେଣ୍ଟ, ସେଟା କେଉଁ ଥ୍ରୁରେ ଆସିବ? ପାରାଦୀପ, ଗୋପାଳପୁର, ଧାମରା ଏୟାରପୋର୍ଟ ଥ୍ରୁରେ ହିଁ ଆସିବ। We are at the gateway of the Odisha. We are manning gateway of Odisha. We are facilitating and we are protecting, we are defending. Thank you.
ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।